ନମସ୍କାର, ଜୁହାର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଘରେ ରନ୍ଧିଆ କାମ କରୁଥିବାର ଆମର ଢେଙ୍କାନାଳ ଜିଲ୍ଲାର ଲଲିତ ସାହୁ, 22 ବର୍ଷ ଯେନ୍ ଯୁବକ, ତାକେ ନେଇକରି ବିଭିନ୍ନ ଚର୍ଚ୍ଚା ଆଲୋଚନା ଏଇଟା ଚାଲିଛେ। ଆଉ ଆଜି ଗୋଟେ ନୂଆ ଟୁଇଷ୍ଟ ବି ସାମ୍ନାକେ ଆସିଛେ। ତ ବିଜେପି ତରଫରୁ ଆଜି ଏସ୍ପି ଅଫିସରେ ଯେନ୍ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ହତ୍ୟା ମାମଲା ରୁଜୁ କରାଯାଇ ବୋଲି ଦାବି କରାଯାଇଛି ଏବଂ ସିବିଆଇ ତଦନ୍ତ ଦାବି କରାଯାଇଛି। ତ ବିଜେପିର ନେତୃମଣ୍ଡଳୀ ଆଜି ଏସ୍ପି ଅଫିସକେ ଆସିକରି ଦାବିପତ୍ର ପ୍ରଦାନ କରିଛନ୍ ଯେ ଇ ଯେନ୍ ଘଟଣାଟା ଘଟିଛେ, ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ରନ୍ଧିଆ ଲଲିତ ସାହୁର ଆତ୍ମହତ୍ୟା କି ସେମାନେ ଅପମୃତ୍ୟୁ ବୋଲି ଗ୍ରହଣ ନାଇଁ କରିକିରି ହତ୍ୟା ବୋଲି ଦାବି କରୁଛନ୍। ଏବଂ ଏଇ ମର୍ମରେ ଆଜି ସେମାନେ ଏସ୍ପି ଅଫିସରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ ଯେ ଏଇ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏ ତାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକେ ଅଣାଯାଉ ବୋଲି ସେମାନେ ଦାବି କରି। ଅନ୍ୟ ପାଖେ ଆଜି ଗୋଟେ ଘଟଣା ସାମ୍ନାକେ ଆସିଛେ, ନୂଆ ଟୁଇଷ୍ଟ ଆସିଛେ ଯେ ଘଟଣାର 4 ନମ୍ବର ବିତିକିରି 5 ନମ୍ବର ଦିନରେ ଆଜି ମୃତକ ଲଲିତ ସାହୁର ଭାଇ ଯେ ବିରଞ୍ଚି ସାହୁ ଏବଂ ତାଙ୍କର ବାପ ବେଲାଲ ସେନ ସାହୁ, ଏମାନେ ଆଜି ଆସିକିରି ଟାଉନ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ ଯେ ତାଙ୍କୁ ମିଡ଼ିଆ ତରଫରୁ ବି ହଇରାଣ ପ୍ରଶ୍ନମାନ ପଚରାଯାଉଛି ଏବଂ ନେତା ପାର୍ଟିକୁଲାର 3 ଜଣ ନେତାଙ୍କର ନାଁକେ ସେମାନେ ଉଲ୍ଲେଖ କରିଛନ୍ ଯେ ତ୍ରିନାଥ ଗୁଆଲ, ଟଙ୍କଧର ତ୍ରିପାଠୀ ଆଉ ନାରୀ ନେତ୍ରୀ ଆମର ଢେଙ୍କାନାଳର ଅଞ୍ଜଲି ବେହେରା, ତାଙ୍କ ସେମାନଙ୍କୁ ହଇରାଣ କରୁଛନ୍ ଆଉ ସେମାନେ ମାନସିକ ଚାପରେ ଅଛନ୍। ଯଦି କୌଣସି ଆତ୍ମହତ୍ୟା କରିବେ ଚାପରେ ରହିକରି ତ ସମ୍ପୂର୍ଣ୍ଣ ରୂପରେ ସେ ନେତାମାନେ ଦାୟୀ ରହିବେ ବୋଲିକିରି ଆଜି ସେମାନେ ଲିଖିତ ଭାବେ ଅଭିଯୋଗ କରିଛନ୍। ତାଙ୍କର ବାପା ଆଉ ତାଙ୍କର ଭାଇ, ଏ ହେଲେ କାର୍ତ୍ତିକ ସାହୁ, ଇଏ ହେଲେ ବେଲାଲ ସେନ ସାହୁ। ସେମାନଙ୍କର ଆଜି ଅଭିଯୋଗ କରିଛନ୍ ଆଉ ମିଡ଼ିଆ ତାଙ୍କୁ ଯଦି ପ୍ରଶ୍ନ କରିଛେ, ସେ ଜବାବ ରଖିଛନ୍ ତାଙ୍କର ପୁଅ ଆତ୍ମହତ୍ୟା କରିଛି ବୋଲି ସେମାନେ କହୁଛନ୍ ଆଉ ଏଠି ଅଯଥାରେ ରାଜନୀତି କରା ନାଇଁ ଯାଉ ବୋଲିକିରି ସେମାନେ ତାଙ୍କର ଦାବି ଜଣାଉଛନ୍। ତ ଘଟଣାଟା ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାନୁ ଯାଇକିରି ସେଟା ଓଡ଼ିଶା ସାରା ଚର୍ଚ୍ଚା ହେଲାନ ଏ ଘଟଣାକେ ନେଇକରି। ତ ଏ ଘଟଣାରେ ପ୍ରମୁଖ ଗୋଟେ କଥା ଉଠୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଜନପ୍ରତିନିଧି ହିସାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଚୁପ୍ କାଁ କରି, ସ୍ୱାସ୍ଥ୍ୟମନ୍ତ୍ରୀ କାଁ କରି ସାମ୍ନାକେ ନାଇଁ ଆସିକିରି ଗୋଟେ ଦାୟିତ୍ୱବାନ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ବା ଜନପ୍ରତିନିଧି ହିସାବରେ ଏ ଘଟଣାର ମାନେ ମୁହଁ ଖୋଲିବାର କଥା ବୋଲି ବିଭିନ୍ନ ସ୍ତରରେ ଦାବି ହେଉଛି, ବିରୋଧୀ ବି ସେ ଜିନିଷକେ ଦାବି କରୁଛନ୍। ତ ବର୍ତ୍ତମାନ ଏଇ ଘଟଣାକେ ନୂଆ ମୋଡ଼ ଧୀରେ ଧୀରେ ଗୋଟେ ଗୋଟେ ନୂଆ ନୂଆ ପର୍ଯ୍ୟାୟ ଯୋଡ଼ି ହେଉଛି, ତ ନୂଆ ନୂଆ ମୋଡ଼ ବି ଆସୁଛେ। ତ ଏଇ ଘଟଣା ବର୍ତ୍ତମାନ ଗୋଟେ ବହୁତ ଚର୍ଚ୍ଚିତ ବିଷୟ ହେଇଛେ। ତ ଏଠି ନିରପେକ୍ଷ ତଦନ୍ତ, ସିବିଆଇ ତଦନ୍ତ ଦାବି ବି କରାଯାଉଛି ଏବଂ ଏ ଘଟଣାର ସତ୍ୟାସତ୍ୟଟା ସାମ୍ନାକେ ଆସବାର୍ ଲାଗି ଝାରସୁଗୁଡ଼ାବାସୀଙ୍କୁ ସତ୍ୟାସତ୍ୟ ସାମ୍ନାକେ ଆସୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ତ ଏଇ ଘଟଣା ଯେତେ ଦିନ ବଢ଼ି ବଢ଼ି ଚାଲିଛି, ଆଜି 5 ନମ୍ବର ଦିନରେ, 4 ନମ୍ବର ଯାଇକି 5 ନମ୍ବର ଦିନରେ ତାଙ୍କର ଭାଇ ଆଉ ତାଙ୍କର ବାପା ଆସିକିରି ଏତଲା ଦେବାରଟା ବି ସେ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଶେଷ ଅନୁଗତମାନେ ବି ଉପସ୍ଥିତ ଥିଲେ ଯେତେବେଳେ ସେ ଏତଲା ଦେଉଥିଲେ। ତ ମିଡ଼ିଆ ସାମ୍ନାକେ ସେମାନେ ଆସିଛନ୍ ଏବଂ ତାଙ୍କର କଥା କହିଛନ୍ ଯେ ତାଙ୍କୁ ହଇରାଣ କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ତାଙ୍କୁ ଯାଇକରି ବିଭିନ୍ନ ପ୍ରକାର ହଇରାଣ କରୁଛନ୍ ଏବଂ ମାନସିକ ଚାପ ଦେଉଛନ୍। ଆଉ ଯଦି ସେମାନେ ଏନ୍ତା ପ୍ରକାର ମାନସିକ ଚାପ ଦେବେ ବେଲେ ସେମାନେ ଯଦି କୌଣସି ଆତ୍ମହତ୍ୟା କରିବେ ବେଲେ ସେଇମାନେ ଦାୟୀ ରହିବେ ବୋଲିକି ସେମାନେ ଆଜି କହିଛନ୍। ତ ଆଜି ଏ ଘଟଣା ଗୋଟେ ନୂଆ ମୋଡ଼ ଫେର୍ ନେଇଛେ ଯେ ଯେହେତୁ ତାଙ୍କର ବାପା ଆଉ ସେ ଭାଇ ସେମାନେ ଆତ୍ମହତ୍ୟା କରିଛେ, ମନ୍ତ୍ରୀଙ୍କର ଘରେ ସୁଖ ଶାନ୍ତିରେ ସେ ଥିଲା, କୌଣସି ପ୍ରକାର ଅସୁବିଧା ନାଇଁ ଥାଇ ବୋଲି ସେମାନେ କହୁଛନ୍, ସେମାନେ ଆତ୍ମହତ୍ୟା କରିଛେ ବୋଲି କହୁଛନ୍। ଆଉ ଗୋଟେ ତାଙ୍କର କଥା କହୁଛନ୍ ସେ ଟଙ୍କା ପଇସା ଲେନଦେନ ବାବଦରେ କୌଣସି ପ୍ରକାର ତଥ୍ୟ ସେମାନେ ନାଇଁ ଦେଇଛନ୍, ତାର ଆକାଉଣ୍ଟକେ ଯାହା ପଇସା ଆଇଥିଲା 7 ଲକ୍ଷ ଟଙ୍କା ଯେ ଆଇଥିଲା ସେ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ନାଇଁ ଦେଇ। ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ଯେହେତୁ ରନ୍ଧିଆଟା ଆତ୍ମହତ୍ୟା କରିଛେ, ତ ବିଭିନ୍ନ ବିରୋଧୀ ଦଳ ବି ତୁମ୍ବି ତୋଫାନ ମଚଉଛନ୍ ଆଉ ସିଧା ସିଧା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାରେ କୌଣସି ତଥ୍ୟକେ ଲୁକଉଛନ୍ ବୋଲି ସେମାନେ ତାଙ୍କର ଅଭିଯୋଗ କରୁଛନ୍। ଏବଂ ସେମାନେ ତାଙ୍କର ଦିନକେ ଦିନ ତାଙ୍କର କେବେ ପୁତଲା ଜଲାବାରଟା, କେବେ ଏସ୍ପି ଅଫିସ୍ ଘେରାଉ କରୁଛନ୍, ତ କେବେ ପ୍ରେସମିଟ୍ କରିକିରି ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍। ତ ଏମିତି ପ୍ରକାର ମାନେ ଘଟଣାଟା ବର୍ତ୍ତମାନ ଧୀରେ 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 ଜଟିଳ ଆଡ଼କେ ଯାଉଛେ ଆଉ କେହି କାହାକେ ନଛୋଡ଼ ବନ୍ଦା। ତ ଏଠି ତାଙ୍କର ପରିବାର ଲୋକ ବି କହୁଛନ୍ ଯେ ଅଯଥାରେ ରାଜନୀତି କରା ନାଇଁ ଯାଉ ଆଉ ଆମକୁ ମାନସିକ ସ୍ତରରେ କୌଣସି ପ୍ରକାର ମାନେ ଚାପ ନାଇଁ ଦିଆଯାଉ, ଯାହାଦ୍ୱାରା କି ଆମେ ଯଦି ଚାପରେ ଆସ୍ମୁ କି କିଛି କୌଣସି ପ୍ରକାର ଇଟା ଘଟଣା ଘଟବା, ସେଥିର୍ଲାଗି ସମ୍ପୃକ୍ତ ଯେନ୍ ରାଜନୈତିକ ଦଳର ନେତାମାନେ ସେମାନେ ଦାୟୀ ରହିବେ ବୋଲି ସିଧା ସିଧା ସେମାନେ ଉଲ୍ଲେଖ କରିଛନ୍। ତ ଆଜି ସେମାନେ ଆସିଥିଲେ, ତାଙ୍କର କିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁଗତ ସାଙ୍ଗରେ ଥିଲେ, ସେମାନେ ଆସିକରି ଆଜି ଲିଖିତ ଭାବରେ ଜଣେଇଛନ୍ ଯେ ଏ ଘଟଣାଟା ଆତ୍ମହତ୍ୟା, କୌଣସି ପ୍ରକାର ଏଥି କାହାରି ସମ୍ପୃକ୍ତି ନାହିଁ ବୋଲି ସେମାନେ କହିଛନ୍। ଆଉ ଏଟାକେ ସୁସାଇଡ଼ ନୋଟ୍ ଭାବେ ଗ୍ରହଣ କରାଯାଉ ବୋଲି ଗୋଟେ ପଏଣ୍ଟଟା ଲେଖିଛନ୍, ସେଟା ବି କଥା। ଆଉ କାଣା କହୁଛନ୍ ଶୁଣ।
ମୋ ନାଁ ବିରଞ୍ଚି ସାହୁ, ଲଳିତର ବଡ଼ ଭାଇ କହୁଛି।
ତ ମୁଁ ଏ ଏଫଆଇଆର୍ ଦେବାର କାରଣ ହେଉଛି, କାଲି ପରଦିନ ଏମିତି ଦିନ ଯାକ ଆସିକିନି ମିଡ଼ିଆ ବାଲା ଆସିକିନି, ତାପରେ ବିଜେପିର ଯେଉଁ ଅଭିନେତା ଅଛନ୍ତି ସିଏ ଆସିକିନି ଘର ପାଖରେ ରହିଲେ, ଆମେ ଖୋଇଦେଲୁନି ପିଏଇଦେଲୁନି। ତାପରେ କାଲି ଏମିତି ହେଲା ଯେ କାଲି ଆମେ ରାତି 10ଟାରେ ଘରେ ମାନେ ଲୁଚିକି ରହିବାକୁ ପଡ଼ିଲା ଆମକୁ। ଆମେ ତ ଜାଣିଛୁ ଆମ ଭାଇ ସୁଇସାଇଡ଼୍ କରିଦେଇଛି, ତ ଆମେ କ'ଣ ପାଇଁ କାହାକୁ ବଦନାମ କରିବୁ? ସେଇଥିପାଇଁ ଆମେ କିଛି କହୁନୁ। ସେଇଥିପାଇଁ ତ ଆସିଲୁ, ବାଧ୍ୟ ହେଇକି ଆସିଲୁ ଝାରସୁଗୁଡ଼ା।
ଆଚ୍ଛା, ସୁଇସାଇଡ୍ ଦିନ ତମେ କୋଉଠି ଥିଲ?
ମୁଁ ସୁଇସାଇଡ଼୍ ଦିନ ଝାରସୁଗୁଡ଼ାରେ ଥିଲି।
କେତେ ସମୟ କେତେବେଳେ ଖବର ପାଇଲ? ଖବରଟା କେତେ?
ମୁଁ 7:30 ବେଳକୁ ଖବର ପାଇଲି।
ଆପଣଙ୍କ ଭାଇ ସୁଇସାଇଡ୍ କାହିଁକି କରିଛନ୍ତି ବୋଲି କହୁଛନ୍ତି?
କାହିଁକି କରିଛି, ମୁଁ ସେଦିନ ଦେଖିଲି ତା ମୋବାଇଲରେ ଯେଉଁ ମୋବାଇଲ ଟ୍ରେଡ଼ିଂ ଗେମ୍, ସେୟାର ମାର୍କେଟରେ ପଇସା ବହୁତ ଲଗେଇ ଦେବାରୁ ସେ ଧାର ଉଧାର କରିଦେଇଛି। ଆମ ପାଖରେ ତ ଗରିବ ଗରିବ ଲୋକ ଆମେ, ତ ଆମ ପାଖରେ ଏତେ ପଇସା ନାହିଁ। ସିଏ ମାନେ ଏତେ ପଇସା ଲଗେଇ ଦେଇଛି ଯେ ତା ମୁଣ୍ଡ କିଛି କାମ କରୁନି, ସେଇଥିପାଇଁ ସେ ସୁଇସାଇଡ଼୍ କରିଛି।
ଖବରଟା ଯେ ସୁଇସାଇଡ୍ ଖବରଟା ଆପଣ ପ୍ରଥମ କାହାଠୁ ଖବର ପାଇଲେ, କେତେ ସମୟରେ ଖବର ପାଇଲେ?
ମୁଁ ଅଧଘଣ୍ଟା ଭିତରେ ଖବର ପାଇ, ମୋତେ ବି କିଛି କହିନି, ତ ସେଇଥିପାଇଁ ମୁଁ ତାକୁ ବି ପଚାରିନି ବେଶୀ। ମୁଁ କ'ଣ ପାଇଁ ନା ମୁଁ ଡ୍ୟୁଟି କରିଥିଲି, ଇଏ କରିଥିଲି, ତାପରେ ଆଉ ମୁଁ କିଛି କହିପାରିବିନି ଆଜ୍ଞା।
ଏଫଆଇଆର କ'ଣ ବୋଲି ଆଜି ଦେଇଛନ୍ତି? ଏଫଆଇଆର ଯୋଉ ଦଉଛନ୍ତି କାହା
ତାଙ୍କ ପାଇଁ ଯେଉଁ କ'ଣ ପାଇଁ ନା ସେମାନେ ଯେଉଁଟା ହେଇଛି, ସେମାନେ ଅଲଗା ବିପରୀତ ଇଏ ଧାରାକୁ ଯାଇକିନି କହୁଛନ୍ତି ଯେ ଇଏ ମର୍ଡ଼ର ହେଇଛି, ଏହା ଆମେ ତ ଜାଣିଲି, ମୁଁ ତ ଜାଣିଲି ସୁଇସାଇଡ଼୍ ହେଇଛି। ତାର ନିଜ ଭାଇ, ମୋ ରକ୍ତର ଭାଇ ସିଏ, ମୁଁ ତ ଜାଣିଲି ସୁଇସାଇଡ଼୍ ହେଇଛି। ସେମାନେ କ'ଣ ପାଇଁ ଅନ୍ୟ ଜଣଙ୍କୁ ବଦନାମ କରୁଛନ୍ତି? ସେଇଥିପାଇଁ ମୁଁ ଏଇଟା ଏଫଆଇଆର୍ ଦେଇଛି।
ଆପଣ କେମିତି ଜାଣିଲେ କ'ଣ ପାଇଁ ସୁଇସାଇଡ୍ କରାହେଲା ବୋଲି? ଆପଣ ଯେହେତୁ ପୋଲିସର କାମ, ଆପଣ କେମିତି ଜାଣିଲେ?
ନା।
ସେ କ'ଣ କେଉଁ ଅବସ୍ଥାରେ ଥିଲା, ଏ କ'ଣ ପାଇଁ ସେ ଆତ୍ମହତ୍ୟା କଲା, ସେଇଥିପାଇଁ ଯେଉଁମାନେ ମିଡ଼ିଆ ବାଲା ଯାଇ ମୋ ଘରେ ମୋତେ ଖଇ ପେଇ ଚୁଟି ଦେଉନାହାନ୍ତି ଆଜ୍ଞା। ଆଜିକି 5 ଦିନ ହେଲାଣି, ଦିନକର ବି ଖାଦ୍ୟ ଖାଇନାହିଁ ମୁଁ, ଏମିତି ହଇରାଣ କରୁଛନ୍ତି।
ଆଚ୍ଛା, ଆପଣ ଏତେ ଦିନ ପରେ ଆଜି କାହିଁକି ଆସିଲେ?
ଆଜି କେମିତି?
ଆଉ କ'ଣ କରିବି, ସୁବିଧା ଯେଉଁ ମିଳିଲେ ତ।
ନା, ଆଉ ଏତେ ଦିନ ଆପଣଙ୍କ ଘରକୁ ଗଲେ, ମିଡିଆ ବାଲେ ଗଲେ, ପୂର୍ବତନ ମନ୍ତ୍ରୀ ବି ଯାଇଥିଲେ ଆପଣଙ୍କ ଘରକୁ।
ମିଡ଼ିଆ ବାଲା କାଲି କ'ଣ କହିଲେ?
ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଆପଣଙ୍କ ଘରକୁ ଯାଇଥିଲେ।
ହଁ। ହଁ।
ଆପଣ ସେ ସମୟରେ କାହିଁକି ଆପଣ କିଛି କହିନଥିଲେ?
ତାଙ୍କ ନାଁରେ ଏତଲା ଦିଆହେଇଛି।
ଏ ଘଟଣାକୁ ନେଇକି ଆପଣ କ'ଣ କହୁଛନ୍ତି?
କେଉଁ ଘଟଣା ପାଇଁ?
ଏଇ
ଆଜ୍ଞା, ମୋତେ ଆଉ କିଛି କୁହନ୍ତୁନି, ମୋ ମୁଣ୍ଡ ବହୁତ ଖରାପ, ମୁଁ ବିଶେଷ କିଛି କହିପାରିବିନି।
ନା, ଆପଣ ଆଜି
ନାଇଁ, ଆପଣ।